ଗତ ଶନିବାର ରାତିରେ ଏକ ଡେଲିଭରି ବୟକୁ ଅପହରଣ ମାମଲା ରୁଜୁ କରାଯାଇଥିଲା। ଅପହରଣ ହୋଇଥିବା ବ୍ୟକ୍ତି ଜଣକ ହେଲେ ପତିତ ପାବନ ଉର୍ଫ ଚିକୁନ। ସେ ସ୍ୱିଗି ଡେଲିଭରି ବୟ ଭାବେ କାମ କରନ୍ତି। ଲିଙ୍ଗିପୁରରୁ କିଡନାପ ଆଉ କପିଳ ପ୍ରସାଦରୁ ଭଏସ ମେସେଜ। ନିଜ ପତ୍ନୀକୁ ଏକ ଭଏସ ମେସେଜ କରିଥିଲେ ପତିତ ପାବନ, ଆଉ ତାଙ୍କୁ କିଏ ଅପହରଣ କରିନେଇଥିବା ଜଣାଇଥିଲେ ଏବଂ ଲୋକେସନ ମଧ୍ୟ କହିଥିଲେ। ପୋଲିସ ପହଞ୍ଚିଥିଲା ସେହି ଲୋକେସନରେ, କିନ୍ତୁ ସେଠାରେ ନଥିଲେ ପତିତ ପାବନ। ସେଠାରେ କିନ୍ତୁ ପଡ଼ିଥିଲା ପତିତ ପାବନଙ୍କ ଚପଲ, ଟି ସାର୍ଟ, ବ୍ୟାଗ ଏବଂ ଏକ ନୂଆ ଛୁରୀ। କିନ୍ତୁ ଏସବୁ ଭିତରେ ପ୍ରଥମେ ସନ୍ଦେହ ଘେରକୁ ଆସିଥିଲେ ନିଜେ ପତିତ ପାବନ, କାରଣ ସେ ତାଙ୍କ ପତ୍ନୀକୁ ପଠାଇଥିବା ଭଏସ ମେସେଜରେ କହିଥିଲେ ତାଙ୍କୁ ଏକ ଡାଲା ଅଟୋରେ କିଛି ଲୋକ ଅପହରଣ କରିନେଉଛନ୍ତି ଆଉ ତାଙ୍କ ପାଖରୁ ଫୋନ୍ ଛଡ଼ାଇ ନେଇଛନ୍ତି।
ଧନ ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଟି ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତର ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ଏପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ ନେଇଗଲେ, ମୋ ପଇସା ନେଇଗଲେ।
ତେବେ ଏଠି ପ୍ରଥମ କଥା, ଯଦି ଅପହରଣକାରୀମାନେ ତାଙ୍କ ଫୋନ୍ ନେଇଯାଇଥିଲେ ତେବେ ଭଏସ ମେସେଜ ସେ କିପରି ପଠାଇଲେ? ଯଦି ତାଙ୍କୁ ଏକ ଜାଲା ଅଟୋରେ ପକାଇ ନିଆଯାଉଥିଲା ତେବେ ସେଠାରେ ଯାଉଥିବା ଗାଡ଼ି ମଟରର ସାଉଣ୍ଡ କ'ଣ ପାଇଁ ଶୁଭାଯାଉନଥିଲା ଆଉ ସେ ଚିତ୍କାର କ'ଣ ପାଇଁ କଲେନି? ଏମିତି ଅନେକ କିଛି ପ୍ରଶ୍ନ ଉଙ୍କି ମାରିବା ସହ ସନ୍ଦେହ ଘେରକୁ ଟାଣି ହୋଇଯାଇଥିଲେ ନିଜେ ଚିକୁନ, ଆଉ ପୋଲିସ ତଦନ୍ତ କରିଥିଲା। ଶେଷରେ ପ୍ରକୃତ ସତ ସାମ୍ନାକୁ ଆସିଲା। ନିଜେ ରଚିଥିଲେ ଏହି ଅପହରଣର ନାଟକ। ସିସିଟିଭିରୁ ଧରାପଡ଼ିଲା ଚିକୁନଙ୍କ ଅପହରଣର ସତ। ତେବେ ସେ କାହିଁକି ଏପରି କରିଥିଲେ ତାହା ପୋଲିସର ତଦନ୍ତ କହିବ।
ଗତ ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। IIC ଏବଂ UPD special squad ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ RPFକୁ ଅନୁରୋଧ କରିଥିଲୁ ଗତକାଲି। RPF ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। RPFକୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ IIC ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ଯାଏ। ନାଇଁ, ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ RPFର ସହାୟତା ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ।
ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ପଳାଇଥିଲେ ପତିତ ପାବନ। ତେବେ ମଧ୍ୟପ୍ରଦେଶର ଏକ ରେଲୱେ ଷ୍ଟେସନର ଏକ ସିସିଟିଭିରୁ ଧରାପଡ଼ିଲେ ଚିକୁନ ଏବଂ ତାଙ୍କ ସହ ଜଣେ ଝିଅ ଥିବା ମଧ୍ୟ ସୂଚନା ମିଳିଛି। ତେବେ ସେ ଝିଅଟି କିଏ, କ'ଣ ପାଇଁ ତାଙ୍କ ସହ ଯାଇଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କୁ କାଟନି ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଥିବା ବେଳେ ଓଡ଼ିଶା ଆଣିବାକୁ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇ ଡେଲିଭରି ବୟକୁ ଓଡ଼ିଶା ଅଣାଯାଉଥିବା ସୂଚନା ମିଳିଛି। ତେବେ ଏହାରି ଭିତରେ ଆସିଛି ଆଉ ଏକ ନୂଆ ଟ୍ୱିଷ୍ଟ। ଅପରପଟେ ପତିତ ପାବନ ଉର୍ଫ ଚିକୁନଙ୍କ ନାଁରେ ଗୋପ ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଛି। ଗୋପ ଥାନା ବେଦପୁର ଗାଁର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ ଯୁବତୀଙ୍କ ପରିବାର ଗୋପ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ନିଖୋଜ ଯୁବତୀଙ୍କ ସହ ଚିକୁନର ସମ୍ପର୍କ ଥିବା ଯୁବତୀ ଏନେଇ ଏକ ଚିଠିରେ ଲେଖିଥିବା ସୂଚନା ମିଳିଛି। ତେବେ ଚିକୁନଙ୍କୁ ଓଡ଼ିଶା ଅଣାଯିବା ପରେ ସମ୍ପୂର୍ଣ୍ଣ ଘଟଣାରୁ ପରଦା ଉଠିବ। Bureau report, Reporters Today.